ఇక్కడ చాలా చిన్న చిన్న ప్రాబ్లం కలిసిపోనుది. మీరు కొంచెం ధైర్యంగా ఉండండి. ଓଡ଼ିଶାର ମ୍ୟାପ୍ ନେଇକି ଆନ୍ଧ୍ରପ୍ରଦେଶର ଭବିଷ୍ୟତ ନିର୍ଦ୍ଧାରଣ ହେବ।
କଲେକ୍ଟର ଫଲେକ୍ଟର କିଛି ନାହିଁ ଭାଇନା, ଏମାନଙ୍କୁ ସବୁ ମାଡ଼ ଦରକାର।
ଖାଲି କିଏ ସେ ତାପରେ ନୁହଁ, ଆଖପାଖ ଯେତେ ଗାଁ ଗଣ୍ଡା ଅଛି, କିଏ କାହାକୁ ମାରୁଛି ତ କିଏ ମାଡ଼ ଖାଉଛି।
ବନ୍ଦେ ଉତ୍କଳ ଜନନୀ, ଗଜପତି ଆନ୍ଧ୍ରାର ହବନି।
ଦେଖିଲେ ଟ୍ରେଲରଟି? ମୁଁ ମାନେ ଏବେ ୟୁଟ୍ୟୁବ୍ ଏମିତି ଦେଖୁ ଦେଖୁ ହଠାତ୍ ପରବର ଟ୍ରେଲରଟି ମୋ ଆଖି ସାମ୍ନାକୁ ଆସିଲା ଆଣ୍ଡ ସିରିୟସଲି ମୁଁ ବିଲିଭ୍ କରିପାରୁନି ଯେ ଏତେ ସୁନ୍ଦର ଭାବେ ପ୍ରେଜେଣ୍ଟ ହେଇଛି ଷ୍ଟୋରିଟି। ଓଡ଼ିଶାର ଓଡ଼ିଆ କଣ୍ଟେଣ୍ଟ, ପୁରା ପିଓର ଓଡ଼ିଆ କଣ୍ଟେଣ୍ଟ ଉପରେ ଏ ସବଜେକ୍ଟଟି, ଗୋଟେ ଟ୍ରୁ ଇଭେଣ୍ଟ ଉପରେ ଆଧାରିତ ଏ ପରବ ସିନେମାର ପୁରା ଫୁଲ୍ ସବଜେକ୍ଟଟି। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ କଥା, ଏଇ ସିନେମାର ମେକର୍ସ ହେଉଛନ୍ତି ଆପଣମାନଙ୍କ ପ୍ରିୟ, ଯେଉଁ ପ୍ରିଭିୟସଲି ଦମନ ମୁଭି ଏତେ ହିଟ୍ ହେଇଥିଲା, ଏତେ ପୁରା ଓଡ଼ିଶାକୁ ଗୋଟେ ରିପ୍ରେଜେଣ୍ଟ କଲା ଭଳି ଗୋଟେ ସିନେମା ହେଇଥିଲା, ତ ତାଙ୍କର ମେକର୍ସ ସେମ୍ ଅଛନ୍ତି। ଆଣ୍ଡ ପ୍ରଡ୍ୟୁସର ଅଛନ୍ତି ଦୀପେନ୍ଦ୍ର ସାମଲ ସାର୍। ବହୁତ ସୁନ୍ଦର ଭାବେ ମୁଭି ପ୍ରେଜେଣ୍ଟ କରୁଛନ୍ତି। ସବୁ ଓଡ଼ିଆ ଲୋକଙ୍କର ଗୋଟେ ମାନେ କମ୍ପ୍ଲେନ୍ ରୁହେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ କି ଭଲ ଓଡ଼ିଆ କଣ୍ଟେଣ୍ଟ ଆସୁନି, ଭଲ ଓଡ଼ିଆ ସବଜେକ୍ଟ ଆସୁନି, ସେମିତି ମାନେ ଭଲ କଣ୍ଟେଣ୍ଟ କିଛି ଆସୁନି। ଯଦି ଆସନ୍ତା ତାହେଲେ ଆମେମାନେ ଦେଖନ୍ତୁ, ଡେଫିନେଟଲି ଭଲ ମାନେ ସପୋର୍ଟ କରନ୍ତୁ। ତ ଭାଇ ସାହେବ, ଅଲରେଡ଼ି ବହୁତ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଆସୁଛି। ଯେମିତି ଆପଣମାନେ ଦମନ ଦେଖିଲେ, ବହୁତ ସୁନ୍ଦର ହେଇଥିଲା। ଏବେ ରିସେଣ୍ଟଲି ବହୁତ ସାରା ମୁଭି ହିଟ୍ ହିଟ୍ ଯାଉଛି, ଭଲ କଣ୍ଟେଣ୍ଟ ଯୋଗୁଁ ହିଟ୍ ଯାଉଛି। ତ ସେମିତି ସେଇ ସବୁ ଦମଦାର କଣ୍ଟେଣ୍ଟ ଭିତରୁ ଗୋଟେ ସୁନ୍ଦର କଣ୍ଟେଣ୍ଟ ହେଉଛି ପରବ। ମାନେ ପରବ ସେ ନାଁଟି କାହିଁକି ହେଇଛି ଆଉ ତା ସବଜେକ୍ଟ ଭିତରେ ଯେଉଁ ଟ୍ରେଲରରେ ଆମେ ଯେଉଁଟା ଦେଖିଲୁ, ଟ୍ରେଲରରେ ମୁଁ ଯେଉଁଟା ଦେଖିଲି ପର୍ଟିକୁଲାରଲି, ତ ଓଡ଼ିଆ ମାନେ ଓଡ଼ିଶା ଆଉ ଆନ୍ଧ୍ରାର ଯେଉଁ ମାନେ ଅଲଗା ହେଲା, ମାନେ ଡିଭାଇଡ଼ ହେଲା, ତା ଉପରେ ନେଇକି ସେ କଣ୍ଟେଣ୍ଟଟି ତାକୁ ପ୍ରେଜେଣ୍ଟ କରୁଛି। ତ ଡେଫିନେଟଲି ବହୁତ ଭଲ ଲାଗିବ ସବଜେକ୍ଟଟି। ଟ୍ରେଲର ତ ବହୁତ ବଢ଼ିଆ ହେଇଛି, ତ ମୁଭି ଡେଫିନେଟଲି ଆମେ ଏକ୍ସପେକ୍ଟ କରିପାରିବା କି ବହୁତ ସୁନ୍ଦର ହେଇଥିବ, କାହିଁକିନା ଗୋଟେ ଟ୍ରୁ ଇଭେଣ୍ଟସ୍ ସବଜେକ୍ଟରେ ଦେଖିବାକୁ ଭଲ ଲାଗେ। ଆଉ ମାନେ ମୁଭିଟି ଯେଉଁ ମେନ୍ କଥା ରୁହେ କି କେମିତି ବନେଇଛନ୍ତି, କେମିତି ତାକୁ ପ୍ରେଜେଣ୍ଟ କରୁଛନ୍ତି, ସେଇଟା ଗୋଟେ ବହୁତ ମେଜର ଫ୍ୟାକ୍ଟ ରୁହେ। ଆଉ ଏଥିରେ ଭାବିବାର ବି କିଛି ନାହିଁ କି ମୁଭିଟି ଖରାପ ହେଇଥିବ, କାହିଁକି ନା ତାର ମେକର୍ସ ତ ଦମନର ମେକର୍ସ ଅଲରେଡ଼ି ଆପଣ ଦେଖି ସାରିଛନ୍ତି କି ଦମନ କେତେ ସୁନ୍ଦର ଭାବେ ପ୍ରେଜେଣ୍ଟ ହେଇଥିଲା। ତ ଏଥିରେ କିଛି ଭାବିବାର ବି ନାହିଁ କି କିଛି ଡାଉଟ୍ ବି ରଖିବାର ନାହିଁ କି ଆଶଙ୍କା ବି ମାଇଣ୍ଡରେ ଆଣିବା କଥା ନୁହେଁ କି ମୁଭିଟି କିଛି ଏପଟ ସେପଟ ହେଇଥିବ, କାହିଁକିନା ଏତେ ସୁନ୍ଦର ଭାବେ ପ୍ରେଜେଣ୍ଟ କରାହେଇଛି ସବଜେକ୍ଟଟିକୁ। ଆଉ ଏଥିରେ ମେଜର ଫ୍ୟାକ୍ଟ ହେଉଛି ଆମର ଯେଉଁ ମାନେ ଷ୍ଟୋରି ଲାଇନ୍, କାଷ୍ଟିଂ ବି ଆପଣମାନଙ୍କ ଫେଭରେଟ୍ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ ମ୍ୟାଡ଼ାମ୍ ଅଛନ୍ତି। ତାଙ୍କର ତ ବହୁତ ହିଟ୍ ସିନେମା ଆପଣମାନେ ଦେଖି ସାରିଛନ୍ତି। ଓଡ଼ିଶାର ବହୁତ ହିଟ୍ ହିଟ୍ ସବଜେକ୍ଟ ସେ ଦେଇଛନ୍ତି। ତାଙ୍କ ସହିତ ଦୋପିତ ଆଣ୍ଡ ସୂର୍ଯ୍ୟମୟୀ ଆଣ୍ଡ ବହୁତ ସାରା ଆର୍ଟିଷ୍ଟ ଅଛନ୍ତି, ଆପଣମାନେ ଫେଭରେଟ୍ ଆର୍ଟିଷ୍ଟ ବହୁତ ଅଛନ୍ତି ଆଉ ବହୁତ ଭଲ ଭାବେ କାମ କରିଛନ୍ତି। ତ ଏଇଟା ହିଁ ଗୋଟେ ସମୟ ଯେଉଁଟାରେ କି ଆପଣମାନେ ଆଗକୁ ଆସିବା କଥା ଆଣ୍ଡ ସପୋର୍ଟ କରିବା କଥା ଓଡ଼ିଆ ମୁଭିକୁ। ଏଇସବୁ ସବଜେକ୍ଟକୁ ନା ସପୋର୍ଟ କଲେ ଆମ ଓଡ଼ିଶାରେ ଭଲ ଭଲ ଆହୁରି କେତେ ଭଲ ଭଲ କଣ୍ଟେଣ୍ଟ ଆସିବ। ଓଡ଼ିଆର ଅରିଜିନାଲ କାହାଣୀ ଉପରେ ଆହୁରି ଲୋକମାନେ କାମ କରିବାକୁ, ଡିରେକ୍ଟର ମାନେ କାମ କରିବାକୁ ପସନ୍ଦ କରିବେ, ପ୍ରଡ୍ୟୁସର ମାନେ ଫାଇନାନ୍ସ କରିବାକୁ ପସନ୍ଦ କରିବେ। ସୋ ମୁଁ ମୋର ପର୍ସନାଲ ରିଭ୍ୟୁ ଦେଉଛି, ମୋତେ ସିନେମାର ଟ୍ରେଲରଟି ବହୁତ ଭଲ ଲାଗିଛି। ଆପଣମାନେ ଯେଉଁ ଟ୍ରେଲରଟି ଦେଖିଲେ, ଆପଣମାନେ ୟୁଟ୍ୟୁବରେ ଯାଇକି ପରବର ଟ୍ରେଲରଟିକୁ, ପୁରା ହୋଲ୍ ଟ୍ରେଲରଟିକୁ ଦେଖନ୍ତୁ। ଡେଫିନେଟଲି ଆପଣମାନଙ୍କ ବି ମନକୁ କିଣିନେବ। 22 ଡିସେମ୍ବରରେ ମୁଭି ହଲ୍ରେ ରିଲିଜ୍ ହେବାକୁ ଯାଉଛି। ସୋ ଏଇ ମୁଭିକୁ ଆପଣମାନେ ମିସ୍ କରିବେନି। ଯଦି ଏ ମୁଭିକୁ ମିସ୍ କଲେ, ତାହେଲେ ଆପଣମାନେ ଲାଇଫ୍ ଟାଇମ୍ ଗୋଟେ ଭଲ ସିନେମାକୁ ମିସ୍ କରିଯିବେ। ଆଉ କେବେ ବି ଦୋଷ ଦେବେନି କି ଓଡ଼ିଆ ସିନେମା ଭଲ ହେଉନି, ଓଡ଼ିଆ ସିନେମା ଏମିତି ପ୍ରୋବ୍ଲେମେଟିକ୍ ହେଉଛି, ଓଡ଼ିଆ ସିନେମାର ଷ୍ଟୋରି ନାହିଁ, କାହାଣୀ ନାହିଁ, ମାନେ ଭଲ ଲାଗୁନି। ଏସବୁ ମାନେ ଏକ୍ସକ୍ୟୁଜେସ୍ ପରେ ଦେବେନି। ଯେଉଁମାନେ ଏସବୁ ଏକ୍ସକ୍ୟୁଜେସ୍ ଦେଉଛନ୍ତି, ସେମାନେ ଡେଫିନେଟଲି ଆସନ୍ତୁ, ଏ ସିନେମାଟି ଦେଖନ୍ତୁ। ମୋ ରିଭ୍ୟୁ ମୋତେ ବହୁତ ପସନ୍ଦ ହେଲା, ଡେଫିନେଟଲି ଆପଣମାନଙ୍କୁ ପସନ୍ଦ ଆସିବ। ଥରଟେ ଆସିକି ଥିଏଟରରେ ଦେଖନ୍ତୁ ଆଣ୍ଡ ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ। Love you all, Jay Jagannath. 22 ଡିସେମ୍ବରରେ ପରବ ରିଲିଜ୍ ହେବାକୁ ଯାଉଛି। ସବୁ ଆସନ୍ତୁ ଆଉ ଥିଏଟରରେ ଦେଖା ହେବ। Take care, stay blessed.